ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ବଢ଼ିବାକୁ ଲାଗିଛି ବୈତରଣୀ ନଦୀର ଜଳସ୍ତର। ସୂଚନା ଅନୁଯାୟୀ ନଦୀର ଉପରମୁଣ୍ଡ ଚମ୍ପୁଆରେ ଗତ 24 ଘଣ୍ଟାରେ 192 ମିଲିମିଟର ବର୍ଷା ହୋଇଥିବା ବେଳେ ଆନନ୍ଦପୁରଠାରେ ବୈତରଣୀ ନଦୀ ସତର୍କ ସଙ୍କେତ ପାର କରିଛି। ଆନନ୍ଦପୁରଠାରେ ସତର୍କ ସଙ୍କେତ 37.44 ମିଟର ଥିବାବେଳେ ସନ୍ଧ୍ୟା 6ଟା ସୁଦ୍ଧା ନଦୀର ଜଳସ୍ତର 37.50 ରହିଛି। ଯେଉଁ ପରିମାଣରେ ନଦୀରେ ଜଳ ଆସୁଛି, ବହୁତ ଶୀଘ୍ର ବିପଦ ସଙ୍କେତ ଟପିପାରେ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଆନନ୍ଦପୁର ବ୍ୟାରେଜର 33ଟି ଗେଟ୍ରୁ 31ଟି ଗେଟ୍ ଖୋଲି ଦିଆଯାଇଛି। ତେବେ ଆନନ୍ଦପୁରଠାରେ ବୈତରଣୀ ନଦୀ ସତର୍କ ସଂକେତ ଉପରେ ରହିଛି। ସତର୍କ ସଂକେତ 37.44 ମିଟର ରହିଥିବା ବେଳେ ବର୍ତ୍ତମାନ ଯଦି ଦେଖିବା ନଦୀର ଜଳସ୍ତର 37.500 ମିଟର ପ୍ରଭାବିତ ବା ପ୍ରବାହିତ ହେଉଛି ଜଳସ୍ତର। ଏନେ ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟଜିତ ସାହୁ, ଆନନ୍ଦପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯାହା ସୂଚନା ଯାଉଛି ଯେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଯାହା ସୂଚନା ରହିଛି ଯେ ଗତ 24 ଘଣ୍ଟାରେ ବର୍ତ୍ତମାନ କୁହାଯାଉଛି ଯେ 192 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କ'ଣ ଦେଖୁଛନ୍ତି ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି? ବିଶେଷ କରି ବୈତରଣୀ ବର୍ତ୍ତମାନ ଚିନ୍ତା ବଢ଼ାଇଛି।
ନିହାତି ଭାବରେ ନିବେଦିତା, ଯଦି ଦେଖିବା ଆମେ ବର୍ତ୍ତମାନ ପାଇଁ ଯୋଉ ଆନନ୍ଦପୁର ରାଜଘାଟରେ ଯୋଉ କେନ୍ଦ୍ରୀୟ ଜଳ ଆୟୋଗ ଅଛି ସେଠାରେ ଅଛୁ। ଯଦି କହିବା ବୈତରଣୀର ଜଳସ୍ତର ପାଖାପାଖି 7ଟା 30 ମିନିଟ୍ ଠାରୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 38.360 ଥିବାବେଳେ 8ଟା ସୁଦ୍ଧା ନଦୀର ଜଳସ୍ତର 38.810ରେ ପ୍ରବାହିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଯଦି କହିବା ଗତ 8ରୁ 10 ଦିନ ମଧ୍ୟରେ ଲୋକ ବନ୍ୟାକୁ ସମ୍ମୁଖୀନ କରୁଥିଲା ବେଳେ ଏବେ ନିଜ ଘର ସଜାଡ଼ିବାକୁ ଯାଉଥିବା ବେଳେ ପୁଣି ଏକ ବନ୍ୟା ଆସିଛି। ଯଦି କହିବା ଆମର ଗତ 24 ଘଣ୍ଟା ଭିତରେ ଚମ୍ପୁଆ ଅଞ୍ଚଳରେ ପାଖାପାଖି 192 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ଯୋଉ ଚମ୍ପୁଆ ପାଣିଟା ବର୍ତ୍ତମାନ ପାଇଁ ଆନନ୍ଦପୁର ଦେଇ ଗତି କରୁଛି, ଯାହାଫଳରେ ଆନନ୍ଦପୁର ଠାରେ ବିପଦ ସଂକେତ ପାର କରିଛି। ସବୁଠାରୁ ବଡ କଥା ହେଲା ଯଦି କହିବା ଯୋଉ 24 ଘଣ୍ଟାର ବର୍ଷାଟା ଯୋଉ ଆନନ୍ଦପୁର ଉପଖଣ୍ଡର ମୁଣ୍ଡ ବ୍ୟଥାର କାରଣ, ଏଇ ଯୋଉ ବିପଦ ସଂକେତ ପାର କଲା ମାନେ ଯୋଉ ଆନନ୍ଦପୁର ଉପଖଣ୍ଡର
ସତ୍ୟଜିତ, ଯେଉଁ ପରିମାଣରେ ନଦୀରେ ଜଳ ଆସୁଛି, କୁହାଯାଉଛି ଯେ ବହୁତ ଶୀଘ୍ର ବିପଦ ସଂକେତ ଟପିପାରେ ଏବଂ ଆନନ୍ଦପୁର ବ୍ୟାରେଜ କଥା ଯୋଉ ଦେଖିବା, 33ଟି ଗେଟ୍ରୁ ବର୍ତ୍ତମାନ 31ଟି ଗେଟ୍ ଖୋଲି ଦିଆଯାଇଛି।
ନିହାତି ଭାବରେ ଯଦି କହିବା ବିପଦ ସଂକେତ ଅଲରେଡି ଅତିକ୍ରମ କରିସାରିଲାଣି। ବ୍ୟାରେଜର ଯୋଉ 31 ଗେଟ୍ ଖୋଲା ହେଇଥିଲା, ବର୍ତ୍ତମାନ ପାଇଁ 33 ଗେଟ୍ ଖୋଲା ଯାଇଛି। ଯୋଉ ମୟୂରଭଞ୍ଜର ବର୍ଷା ପାଣି ମଧ୍ୟ ଦେଓ ପ୍ରକଳ୍ପର ତାର ପାଣି ମଧ୍ୟ ଏଇ ବୈତରଣୀରେ ପଡିଛି, ଯାହାଫଳରେ ଯୋଉ ବିପଦ ସଂକେତ କ୍ରସ କଲା ମାନେ ଆମର ଯୋଉ ଆନନ୍ଦପୁର ଉପଖଣ୍ଡର ହାଟଡି ବ୍ଲକର ପାଖାପାଖି 7ଟି ପଞ୍ଚାୟତ, ଆନନ୍ଦପୁର ବ୍ଲକର 2 ଗୋଟି ପଞ୍ଚାୟତ ଏବଂ ଘସିପୁରା ବ୍ଲକର 3 ଗୋଟି ପଞ୍ଚାୟତରେ ଏଇ ବନ୍ୟା ଜଳ ପ୍ରବେଶ କରିଥାଏ। ଆଉ ଯଦି ବନ୍ୟା ଜଳ ଆହୁରି ବିପଦ ସଂକେତ ଠାରୁ 2 ମିଟର 3 ମିଟର ଉପରେ ପ୍ରବାହିତ ହୁଏ, ତାହେଲେ ବହୁତ କ୍ଷତି ହେବ। ଯଦି ଗତ ବନ୍ୟା କଥା କହିବା ଆନନ୍ଦପୁର।
ବିଲକୁଲ ବୈତରଣୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବର୍ତ୍ତମାନ ସମୟରେ ଆନନ୍ଦପୁରବାସୀଙ୍କ ଚିନ୍ତା ଅଧିକ ବଢ଼ିଯାଇଛି ଏବଂ ଯେମିତି ସତ୍ୟଜିତ ଆପଣ ସୂଚନା ଦେଉଥିଲେ, ଯେଉଁ 31ଟି ଗେଟ୍ଟି କଥା କୁହାଯାଉଥିଲା ବର୍ତ୍ତମାନ 33ଟି ଖୋଲି ସାରିଛି, ଅର୍ଥାତ୍ ବିପଦ ସଂକେତ ଉପରକୁ ଅତିକ୍ରମ କରିଛି ଜଳ ଏବଂ ଅଧିକାଂଶ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇପାରନ୍ତି, ଯାହାକୁ ନେଇ ଲୋକେ ଚିନ୍ତାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାହୁ, ଆନନ୍ଦପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।